ନିର୍ବାଚନ ହିଂସାକୁ ନେଇ ଗାଁରେ ବୁଲିଲା ଖଣ୍ଡା। ଖବର ପାଇ ପୋଲିସ ଗାଁରେ ଫ୍ଲାଗ ମାର୍ଚ୍ଚ କରିବା ସହ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଫତେଗଡ଼ ଥାନା ଅଞ୍ଚଳରେ। ସୂଚନା ଅନୁସାରେ ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଭଗବାନପୁର ଗାଁରେ ନିର୍ବାଚନକୁ କେନ୍ଦ୍ର କରି ଖଣ୍ଡା ବୁଲିଛି। ଗୋଟିଏ ଦଳର ବ୍ୟକ୍ତି ଗାଁରେ ଟଙ୍କା ବାଣ୍ଟିବାକୁ ଯାଇଥିଲେ, ତେବେ ଅନ୍ୟ ଏକ ଦଳ ଏହାକୁ ବିରୋଧ କରିଥିଲେ, ଯାହାକୁ ନେଇ ପ୍ରଥମେ ଯୁକ୍ତିତର୍କ ପରେ ଗାଁରେ ଖଣ୍ଡା ଧରି ଏହାର ପ୍ରତିବାଦ କରିଥିଲେ ଏବଂ ଗାଁକୁ ଟଙ୍କା ବାଣ୍ଟିବାକୁ ଆସିଲେ ଆକ୍ରମଣ କରିବେ ବୋଲି ଧମକ ଦେଇଥିଲେ। ନୟାଗଡ଼ ଏସ୍ପି କହିଛନ୍ତି, ନିର୍ବାଚନ ସମୟରେ ନିର୍ବାଚନ ହିଂସା ଚାଲିବ ନାହିଁ। ଯିଏ ହିଂସା କରିବ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭଗବାନପୁରରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ତେବେ ଘଟଣା ସମ୍ପର୍କରେ ନୟାଗଡ଼ ଏସ୍ପି ରାହୁଲ ଜୈନ ଭଗବାନପୁର ଗାଁରେ ପହଞ୍ଚି ସ୍ଥିତି ପରଖିଛନ୍ତି।
ପୂର୍ବରୁ ଫତେଗଡ଼ ଥାନା ଅଞ୍ଚଳରେ ଗୋଟେ ଗତକାଲି ରାତିରେ ଯୋଉ ଦିନ ବେଳେ ଖଣ୍ଡା ବୁଲିଛି, ଏହା ଉପରେ ପୋଲିସର ପାଖରେ କ'ଣ ଖବର ଅଛି, ପୋଲିସ କ'ଣ ପଦକ୍ଷେପ ନେଇଛି?
ଏନି କାଇଣ୍ଡ ଅଫ୍ ଭାଇଲେନ୍ସ ତାକୁ ଯେଉଁ ଇଲେକ୍ସନ୍ କମିଶନ और ଆମର ହାୟର କ୍ୱାର୍ଟର୍ସର ନିର୍ଦ୍ଦେଶ ଅଛି କି କୌଣସି ପ୍ରକାର ବି ନିର୍ବାଚନୀ ହିଂସାକୁ ବରଦାସ୍ତ କରାଯିବ ନାହିଁ। ଜିରୋ ଟଲରେନ୍ସ ଆମର ପଲିସି ଅଛି। ଯେଉଁ ଲୋକ ବି ଆକ୍ୟୁଜ୍ଡ ସମ୍ପୃକ୍ତ ଥିବେ, ତାଙ୍କର ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେ ଗାଁରେ କିଛି ପୋଲିସ ଫୋର୍ସ ମୁତୟନ କରାଯାଇଛି?
ସେ ଗାଁରେ ଭଗବାନପୁରରେ ଗୋଟେ ସେକ୍ସନ ପୋଲିସ ପିକେଟ୍ ରହିବେ, କନଷ୍ଟାଣ୍ଟଲି ସେଠି ୱାଚ୍ କରିବେ।
ଭଗବାନପୁର ଯୋଉ ଗାଁରେ।
ସ୍ପେଶାଲ ମୋବାଇଲ ପେଟ୍ରୋଲ ପାର୍ଟି ଭଗବାନପୁର ପାଇଁ ନିୟୋଜିତ କରାହେଇଛି।
ଆଉ ସାର୍, ଦେଖିବା ଓଡ଼ଗାଁ ଥାନାରେ, ମାନପୁର, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଧୀରେ ଧୀରେ ଆସୁଛି ରାଜନୈତିକ ହିଂସାର ଖବର ଆସୁଛି। ପୋଲିସ ପାଇଁ ପୁରା ଚ୍ୟାଲେଞ୍ଜ ହେବ, ଯେହେତୁ ବୁଥ୍ ଗୁଡ଼ିକର କବ୍ଜା କରିବାର ସମ୍ଭାବନା ରହିଛି। ପୋଲିସ କ'ଣ କରୁଛି, ବୁଥ୍ କରୁଛି?
ଆପଣ ଜାଣନ୍ତୁ କି ଆମର ନୟାଗଡ଼ ଆସେମ୍ବଲି କନଷ୍ଟିଚୁଏନ୍ସି, ଖଣ୍ଡପଡ଼ା ଆସେମ୍ବଲି କନଷ୍ଟିଚୁଏନ୍ସି ଏବଂ ରଣପୁର ଆସେମ୍ବଲି କନଷ୍ଟିଚୁଏନ୍ସିରେ ବହୁତ ବୁଥ୍ସରେ ଆମର ସେଣ୍ଟ୍ରାଲ ଫୋର୍ସେସ୍ ଡିପ୍ଲୟ ହେବେ, ୱେବ୍ କାଷ୍ଟିଂ ହେବ। ଯେଉଁ ବି ୱରି ଲିଷ୍ଟ କ୍ୟାଣ୍ଡିଡେଟ୍ସ ଆମକୁ ଦେଇଥିଲେ, ଯେତିକି ବୁଥର ୱରି ଲିଷ୍ଟ ଆମେ ପାଇଛୁ, ସବୁ ବୁଥ୍ ପାଇଁ ବ୍ୟାପକ CAPF and non CAPF measures ଆମେ ଇନ୍ ପ୍ଲେସ୍ ରଖିଛୁ। ମୁଁ ପୁରାପୁରି ଆଶା ଆଉ ବିଶ୍ୱାସ ଅଛି କି ଆସନ୍ତାକାଲି ଆମର ଯେଉଁ ନିର୍ବାଚନ ହେବ, ପୁରା ଶାନ୍ତି ଶୃଙ୍ଖଳାରେ ହେବ। ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଲାଟେଷ୍ଟ ରିପୋର୍ଟ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି।
ସାର୍, ଯୋଉ ଟଙ୍କା ବଣ୍ଟାଟା ବେଶୀ କଥା ଆସୁଛି, ଟଙ୍କା ବଣ୍ଟା ତା କାହିଁ ପୋଲିସ ଟଙ୍କା ବଣ୍ଟାକୁ ରୋକି ପାରୁନି, କ'ଣ?
ଆମର ଯେତିକି ବି ଜାଗାର ଇନଫର୍ମେସନ୍ ଆସୁଛି, ଯେଉଁ flying squad team, static surveillance team, ସେ ସବୁ ଯାଇକି ରେଡ୍ କରୁଛନ୍ତି। ଯଦି କୌଣସି ପ୍ରକାର ଇନଫର୍ମେସନ୍ ହେଲେ ସାଙ୍ଗେ ସାଙ୍ଗେ ଯାଇକି ସେଇ ଜାଗାରେ ସର୍ଚ୍ଚ ହେଉଛି, ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ସର୍ଚ୍ଚ ହେଉଛି। ଯଦି କେଉଁଠି ଟଙ୍କା ବଣ୍ଟନର ଖବର ଆସୁଛି, ତ ସେଇଠି ଆମର ଟିମ୍ ପହଞ୍ଚିବ। ଯଦି ସେଇଟା ଭାଇଲେସନ୍ ଅଫ୍ ଲ ଅଛି, ତ ତାକୁ ସିଜ୍ କରାଯିବ।
ସାର୍, ଦୁଇ ପ୍ଲାଟୁନ୍ ଫୋର୍ସ ଯୋଉ ଡିପ୍ଲୟ ହେବା କଥା, ଏବେ ହେଇସାରିଲେଣି ନା କରାଯିବ?
ଦୁଇ ପ୍ଲାଟୁନ୍ କୋଉଠି?
ଭଗବାନପୁର ଗାଁରେ।
ଭଗବାନପୁରରେ ୱାନ୍ ସେକ୍ସନର ପିକେଟ୍ ଅଛି। ସେ ୱାନ୍ ସେକ୍ସନର ପିକେଟ୍ ଡିପ୍ଲୟ ହେଇସାରିଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ସେଇଠି ଆଇଆଇସି ମଧ୍ୟ ଫ୍ଲାଗ୍ ମାର୍ଚ୍ଚ କରିବା ପାଇଁ ଅଲରେଡ଼ି କୁହାଯାଇଛି। ଆଉ ସବୁ ପ୍ରକାର ଆମେ ଯେଉଁ ପ୍ରିଭେଣ୍ଟିଭ୍ ଆକ୍ସନ୍ସ କରିବା କଥା, ସେଇଟା ଆମେ ଇନ୍ ପ୍ଲେସ୍ କରିଛି।
ଆରେଷ୍ଟ କରୁଛନ୍ତି କାହାକୁ?
ଅଣ୍ଡର ଇନଭେଷ୍ଟିଗେସନ୍ ଚାଲିଛି। ଆପଣଙ୍କୁ ଲେଟେଷ୍ଟ ଅପଡେଟ୍ ମୁଁ ଜଣେଇବି।